ରାଜ୍ୟ କ୍ୟାବିନେଟରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ରାସ୍ତା ନିର୍ମାଣ କରାଯିବ। ଟାଟା ଷ୍ଟିଲ୍ ପକ୍ଷରୁ ପ୍ରସ୍ତାବିତ ହସ୍ପିଟାଲ ପାଇଁ ଜମି ଦେବେ ସରକାର। ଶୀତଳାପଲ୍ଲୀରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରାଯିବ। ସୌରା ଭାଷାକୁ ସମ୍ବିଧାନରେ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବା ପାଇଁ ଆଲୋଚନା ମଧ୍ୟ ହୋଇଛି। କେନ୍ଦ୍ରକୁ ପ୍ରସ୍ତାବ ଦେବେ ସରକାର। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କ୍ୟାବିନେଟ୍ର ମଞ୍ଜୁରୀ ପାଇଛି। 43.05 ଏକର ଜମି ପାଇଁ ରେଣ୍ଟ ଛାଡ଼ କରିଛନ୍ତି ସରକାର।
ଯେଉଁ ବର୍ତ୍ତମାନ ଯେଉଁ ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଗ୍ରାମ୍ୟ ଉନ୍ନୟନ ଅଧୀନସ୍ଥ ରାସ୍ତା ଗୁଡ଼ିକର ଉନ୍ନତିକରଣ, ବର୍ତ୍ତମାନ ଯେଉଁ ରାସ୍ତା ଗୁଡ଼ିକ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅଛି ସେଗୁଡ଼ିକର ଉନ୍ନତିକରଣ ପାଇଁ ଏକ ନୂଆ ଯୋଜନା ତିଆରି କରାଯାଇଥିଲା। ଏହି ଯୋଜନା ଫଳରେ ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ, ମୁଖ୍ୟ ବଜାର, ପର୍ଯ୍ୟଟନ ସ୍ଥଳ, ବ୍ୟବସାୟ କେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ଇତ୍ୟାଦି ଗୁଡ଼ିକୁ ଉନ୍ନତମାନର ସବୁଦିନିଆ ସଡ଼କ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନାକୁ ପ୍ରଣୟନ କରାଯାଇଥିଲା। ଆଜି ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାରେ ଦୁଇଟି ଆର୍ଥିକ ବର୍ଷ ଯଥା 22-23, ସରି, 23-24 ଏବଂ 24-25, 23-24 ଏବଂ 24-25 ଦୁଇ ବର୍ଷରେ 918 କୋଟି ଟଙ୍କାର ବ୍ୟୟବରାଦରେ ଆନୁମାନିକ 554.67 କିଲୋମିଟର ନୂତନ ରାସ୍ତା ନିର୍ମାଣ କରିବା ସହିତ ଚାଲୁ ରହିଥିବା ପ୍ରକଳ୍ପ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଯୋଜନା କରିଛନ୍ତି। ଆଜି ଏହି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା MSPY, ଯାହାର ଲକ୍ଷ୍ୟ ହେଉଛି 15ରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମା ତଥା ସିଭିଅରଲି ଆକ୍ୟୁଟ୍ ମାଲନରିସ୍ଡ MAM, SAM ଆଉ ମ୍ୟାମ୍ ଚିଲଡ୍ରେନ୍ ଏବଂ SUW ଶିଶୁମାନଙ୍କର ପୁଷ୍ଟିଗତ ଏବଂ ସ୍ୱାସ୍ଥ୍ୟଗତ ଉନ୍ନତି ନିମନ୍ତେ ଏହି ଯେଉଁ ନୂତନ ଯୋଜନାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା 2023-24 ମସିହାରୁ କାର୍ଯ୍ୟକାରୀ ହେବ ଏବଂ 5 ବର୍ଷ ପାଇଁ ଏହି ଯୋଜନା ବର୍ତ୍ତମାନ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ଯେଉଁ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା 5 ବର୍ଷ ପାଇଁ ଚାଲୁ ରହିବ। ଏହି ଯୋଜନା ପାଇଁ 3354.40 କୋଟି ବ୍ୟୟ ମଞ୍ଜୁର ମଧ୍ୟ କରାଯାଇଛି, ଆଜି କରାଯାଇଛି।